ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର RIC video ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଟପିକ୍। ଆଜି ଆମେ ଶିଖିବା MS Paint। MS Paintରେ ଆମେ ଡ୍ର କରିପାରିବା, କିଛି ପିକ୍ଚର୍ସକୁ ଏଡ଼ିଟ୍ ବି କରିପାରିବା। ମୁଁ ଆଜି ଆପଣଙ୍କୁ ବହୁତ ସିମ୍ପଲ୍ ସିମ୍ପଲ୍ ଟ୍ରିକ୍ସ ବତେଇବି କେମିତି ଆପଣ MS Paintଟାକୁ ଚଲେଇ ପାରିବେ। MS Paintକୁ ଚଲେଇବା ପାଇଁ ଆପଣଙ୍କୁ କମ୍ପ୍ୟୁଟର ବହୁତ କିଛି ଜାଣିବା ଦରକାର ନାହିଁ। ମୁଁ ଯେମିତି ଆପଣଙ୍କୁ କହୁଛି, ଆପଣ ଫଲୋ କରନ୍ତୁ। ଫାର୍ଷ୍ଟ ଆପଣ ସିଷ୍ଟମ୍ ଓପେନ୍ କରିସାରିଲା ପରେ ଆମେ ବିଭିନ୍ନ ଟାଇପ୍ର ଖୋଲିପାରିବା MS Paintକୁ। ଫାର୍ଷ୍ଟ ଆପଣ ଷ୍ଟାର୍ଟ ବଟନ୍କୁ ଯାଇକି ଅଲ୍ ପ୍ରୋଗ୍ରାମ୍ସରେ କ୍ଲିକ୍ କରନ୍ତୁ। ଅଲ୍ ପ୍ରୋଗ୍ରାମ୍ସରେ ଯାଇକି ଆପଣ ଆସେସରିଜ୍ରେ କ୍ଲିକ୍ କରିବେ। ଆସେସରିଜ୍ରେ ଆପଣଙ୍କର ଏଠି ପେଣ୍ଟ ଅଛି। ଆପଣ ପେଣ୍ଟ ନେଇକି ଦେଖନ୍ତୁ, ପେଣ୍ଟର ଫାଇଲ୍ଟା ଓପନ୍ ହେଇଗଲା। ଆଇଦର ଆମେ ଏମିତି ନ ଖୋଲିକି ଆପଣଙ୍କର କି ପ୍ୟାଡ଼୍ରେ ୱିଣ୍ଡୋ ବଟନ୍ ଥିବ, ୱିନ୍ ଆଉ ଆର୍ ବଟନ୍ଟାକୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ରନ୍ କମାଣ୍ଡ ଷ୍ଟାର୍ଟ ହେଇଗଲା। ସେଥିରେ ଆମେ MS Paint ଲେଖିବା। ଏବେ ଓକେକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର MS Painter ଫାଇଲ୍ଟା ଖୋଲି ଆସିଲା। ବର୍ତ୍ତମାନ ଆମେ ଜାଣିବା କି MS Paint କେମିତି ୱାର୍କ କରେ, ଆମେ କେମିତି କାମ କରିପାରିବା MS Painter। ତା ପୂର୍ବରୁ ଆମକୁ MS Paintଟା କ'ଣ ଜାଣିବାର ଅଛି। ଦେଖନ୍ତୁ, MS Painter file open ହେଇସାରିଲା ପରେ ଫାର୍ଷ୍ଟ ଟପ୍ ମୋଷ୍ଟକୁ ଯିବେ। ଟପ୍ ମୋଷ୍ଟରେ ଯେଉଁ ବ୍ଲୁ କଲର୍ ବାର୍ ଆପଣ ଦେଖୁଛନ୍ତି, ଏଟାକୁ ଆମେ ଟାଇଟଲ୍ ବାର୍ ବୋଲି କହୁଛୁ। ଟାଇଟଲ୍ ବାର୍ରେ ଆପଣ ଏଠି ସେଭ୍ ବଟନ୍ ଗୋଟେ ପାଇବେ, ଅଣ୍ଡୁ, ରିଡୋ। ଦେନ୍ ଆପଣଙ୍କର ଏଠି ଗୋଟେ new button, new file open କରିବା ପାଇଁକା ଅଛି। ଏଠି ଆପଣ ଫାଇଲ୍କୁ ଓପନ୍ କରିପାରିବେ। ଏଠି ପ୍ରିଣ୍ଟ ଅପସନ୍ ରହିଲା ଆଉ ଏଇଠି ଆପଣଙ୍କର ରହିଲା quick access tool bar। Quick access tool ବାର୍ର କାମ କ'ଣ? ଏଠି ଆପଣଙ୍କର ନ୍ୟୁ, ଓପନ୍, ସେଭ୍, ପ୍ରିଣ୍ଟ ଏସବୁ ଯଦି ଆପଣ ଉପରେ ଟାଇଟଲ୍ ବାର୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଆକ୍ଟିଭ୍ କରିକି ରଖିବେ। ଯଦି ଆପଣ ଚାହୁଁନାହାନ୍ତି କି ମୋତେ ଓପନ୍ ଦରକାର ନାହିଁ, ତାହେଲେ ଦେଖନ୍ତୁ, ମୁଁ ଆସେସରିଜ୍ କ୍ୱିକ୍ ଆସେସ୍ ଟୁଲ୍ ବାର୍କୁ ଯାଇକି ଓପନ୍କୁ କ୍ଲିକ୍ କରିଦେଲି ବା ଡିଆକ୍ଟିଭ୍ କରିଦେଲି। ଏଠି ଓପନ୍ର ଅପସନ୍ଟା ପଳେଇଲା। ଦେନ୍ ମୋତେ ଯଦି ନ୍ୟୁର ଅପସନ୍ ଏଠି ଦରକାର ନାହିଁ, ତାହେଲେ ଏଇଟା ଆକ୍ଟିଭ୍ ହେଇକି ଅଛି, ମୁଁ ତାକୁ ଡିଆକ୍ଟିଭ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ନ୍ୟୁର ଅପସନ୍ଟା ବି ଏଇଠି ପଳେଇଲା। ସୋ ଆପଣଙ୍କୁ ଏଇଠି ଯେଉଁ ଯେଉଁ ଅପସନ୍ସ ଦରକାର, ଆପଣ ଚାହୁଁଛନ୍ତି କି ଆପଣଙ୍କୁ କ୍ୱିକ୍ ଆସେସ୍ ଟୁଲ୍ ବାର୍ରେ ସେଗୁଡ଼ା ରହିବା ଦରକାର, ତାହେଲେ ଆପଣ ଏଇଠୁ ନେଇପାରିବେ। ନେକ୍ସଟ ଆମେ ଯିବା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଏଇଠି ତିନିଟା ବଟନ୍ ଅଛି। ଏଇଟା ହେଉଛି ଆପଣଙ୍କର ମିନିମାଇଜ୍ ବଟନ୍, ଏଇଟା ହେଉଛି ଆପଣଙ୍କର ରିଷ୍ଟୋର ଡାଉନ୍ ବଟନ୍ ଆଉ ଏଇଟା ହେଉଛି କ୍ଲୋଜ୍ ବଟନ୍। ଆପଣ ଚାହିଁଲେ ଏଇଠି ଫାଇଲ୍ଟାକୁ ମିନିମାଇଜ୍ କରିପାରିବେ, ଚାହିଁଲେ ଆପଣ ଫାଇଲ୍ଟାକୁ ରିଷ୍ଟୋର କରିପାରିବେ। ଏଇଟା ଆପଣଙ୍କର କ୍ଲୋଜ୍ ହେଇଗଲା। ଅଗେନ୍ ଆମକୁ MS Paint ଖୋଲିବା ପାଇଁ ୱିନ୍ ଆର୍ ପ୍ରେସ୍ କରିକି MS Paint type କରିକି ଓକେ ପ୍ରେସ୍ କରିବାକୁ ପଡ଼ିବ। ଦେନ୍ ଆମର ଆସିଲା ମେନୁ ବାର୍। ମେନୁ ବାର୍ରେ ଆମର ଏଇଠି ତିନିଟା ଟ୍ୟାବ୍ସ ଅଛି। ଆପଣଙ୍କର ଫାର୍ଷ୍ଟ ହେଉଛି ଫାଇଲ୍ ମେନୁ। ଫାଇଲ୍ ମେନୁରେ ଆପଣ new, open, save, save as, print, ଏଇଟା ଏଇ ଏତିକ ଅପସନ୍ସ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କର ଦରକାର ପଡ଼ିପାରିବ MS Paint work କଲାବେଳେ। ସୋ ନ୍ୟୁରେ ଆମେ କ'ଣ କରିପାରିବା? ନ୍ୟୁ ଅଲରେଡ଼ି ଆମେ ଏଇ ଫାଇଲ୍ଟା ଯେଉଁ ଓପେନ୍ କରିଛେ, ସେଟା ନ୍ୟୁ ଫାଇଲ୍ ଓପେନ୍ କରିଛେ। ଯଦି କୌଣସି ସେଭ୍ଡ ଫାଇଲ୍ ଆମେ ଓପେନ୍ କରିଥିବା, ତାହେଲେ ଆମେ ନ୍ୟୁ ବଟନ୍ କ୍ଲିକ୍ କରିକି ଗୋଟେ ନୂଆ ଫାଇଲ୍ଟେ ଆରେଞ୍ଜ କରିପାରିବା। ଯଦି ଆମକୁ କୌଣସି ପୁରୁଣା ଫାଇଲ୍ ଓପେନ୍ କରିବାର ଅଛି, ତାହେଲେ ଆମେ ଓପେନ୍କୁ କ୍ଲିକ୍ କରିଲା ପରେ ଆମକୁ ସେ ଫୋଲ୍ଡରରେ କେଉଁ କେଉଁ ଫାଇଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ସେଇ ଫାଇଲ୍ ଆମକୁ ଶୋ କରିବ। ତ ଆମକୁ ଯେଉଁ ଫାଇଲ୍ ଦରକାର, ଆମେ କ୍ଲିକ୍ କରିକି ଓପନ୍ କଲେ ସେଇ ଫାଇଲ୍ ଆମକୁ ଖୋଲିକି ପଳେଇ ଆସିବ। Next save. ଯଦି ଆପଣ ଏଇ ଯେଉଁ ଫାଇଲ୍ରେ କାମ କରୁଛନ୍ତି, ସେ ଫାଇଲ୍ଟାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ସେଭ୍ ବଟନ୍ କ୍ଲିକ୍ କରିକି ଫାଇଲ୍ଟାକୁ ସେଭ୍ କରିପାରିବେ।
ସେଭ୍ ଆଜ୍ ମାନେ ଆପଣଙ୍କର ଏଇ ଯେଉଁ ଫାଇଲ୍ଟା ଆପଣ କ୍ରିଏଟ୍ କରୁଛନ୍ତି, ସେଇ ଫାଇଲ୍ର ଗୋଟେ ଡୁପ୍ଲିକେଟ୍ କପି ଆପଣ ଅଲଗା କୌଣସି ଜାଗାରେ ନେଇକି ସେଭ୍ କରିପାରିବେ। ସେଟା ହେଉଛି ଆପଣଙ୍କର ସେଭ୍ ଆଜ୍ର କାମ। ନେକ୍ସଟ ହେଉଛି ଆପଣଙ୍କର ପ୍ରିଣ୍ଟ। ପ୍ରିଣ୍ଟରେ ଆପଣ ପ୍ରିଣ୍ଟ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ ପ୍ରିଣ୍ଟର କରିବାର ଅଛି। ଯେକୌଣସି ପ୍ରିଣ୍ଟର ଆପଣଙ୍କର କନେକ୍ସନ୍ ଥିବ କମ୍ପ୍ୟୁଟର ସହିତ, ସେଇଟାକୁ କ୍ଲିକ୍ କରନ୍ତୁ, ଆପଣଙ୍କର ପ୍ରିଣ୍ଟ ଆଉଟ୍ ଆସିଯିବ ପ୍ରିଣ୍ଟରେ କ୍ଲିକ୍ କଲା ପରେ। ନେକ୍ସଟ ଆମେ ଯିବା ହୋମ୍। ହୋମ୍ରେ ଆମର ବହୁତ ଗୁଡ଼ିଏ ବ୍ଲକ୍ସ ଏଇଠି ଆମେ ଦେଖୁଛେ। ଏ ଯେଉଁ ଗୋଟେ ଗୋଟେ ବ୍ଲକ୍ସ ଅଛି, ଯେମିତି ଆମର clipboard blocks, image block, tool blocks, shapes blocks ଆଉ କଲର୍ ବ୍ଲକ୍ସ। ତ ଏଇ ବ୍ଲକ୍ସ ଗୁଡ଼ାକ ଆମେ ଏବେ ଜାଣିବା କ'ଣ। ଫାର୍ଷ୍ଟ ଆମର ଆସିଲା କ୍ଲିପବୋର୍ଡ଼ ବ୍ଲକ୍। କ୍ଲିପବୋର୍ଡ଼ ବ୍ଲକ୍ରେ ଆମର ଏଠି ପେଷ୍ଟ ଅଛି, ଯାହା ଆମେ କଟ୍ କପି କରୁଛେ, ଆମେ ତାକୁ ପେଷ୍ଟ କରିପାରିବା। ଓକେ, ଫାର୍ଷ୍ଟ ଆମେ ଟୁଲ୍ସକୁ ଦେଖିବା। ଟୁଲ୍ସରେ ଆମର କ'ଣ କ'ଣ ଅପସନ୍ସ ରହିଛି। ଟୁଲ୍ସରେ ଫାର୍ଷ୍ଟ ଆପଣଙ୍କର ଅଛି ପେନସିଲ୍। ଆପଣ ଫାର୍ଷ୍ଟ ପେନସିଲ୍କୁ ନେଲା ପରେ ଏଠି ଆପଣ ପେନସିଲ୍ରେ ଯାହା ବି ଡ୍ର କରିପାରିବେ। ଯଦି ଆପଣଙ୍କୁ ପେନସିଲ୍ର ୱିଡ୍ଥଟା ବଢ଼େଇବାର ଅଛି ବା ତା ସାଇଜ୍ଟା ବଢ଼େଇବାର ଅଛି, ତ ଏଇଠି ଦେଖନ୍ତୁ ପେନସିଲ୍ର ବହୁତ ଗୁଡ଼ିଏ ସାଇଜ୍ ଆପଣଙ୍କୁ ପାଇଯାଉଛନ୍ତି। ତ ଏଇଠି ଆପଣ ସାଇଜ୍ ବଢ଼େଇବେ। ଯଦି ଆପଣଙ୍କୁ କିଛି କଲର୍ ପେନସିଲ୍ ଦରକାର, ତ ଆପଣ ଏଇଠି ଯେକୌଣସି କଲର୍ ଚୁଜ୍ କରନ୍ତୁ, ଆପଣଙ୍କ ପେନସିଲ୍ଟା ସେଇ କଲର୍ର ହେଇଯିବ। ଯଦି ଆପଣଙ୍କୁ ଏକୁ ଡିଲିଟ୍ କରିବାର ଅଛି, ତାହେଲେ ଆପଣ ଏଇଠି ସିଲେକ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ ଆଣ୍ଡ ଟୋଟାଲକୁ ସିଲେକ୍ସନ୍ କରିକି ଆପଣଙ୍କୁ କିବୋର୍ଡ଼ରୁ ଡିଲିଟ୍ ଅପସନ୍ରେ ଡିଲିଟ୍ କରନ୍ତୁ। ଆମେ ଯାହା ବି କରିଥିଲେ, ୱାର୍କ କରିଥିଲେ, ସେଇଟା ଡିଲିଟ୍ ହେଇଯିବ। ଯଦି ଆପଣଙ୍କୁ ବାପସ ସେଇଟାକୁ ଆଣିବାର ଅଛି, ଯାହା ବି ଆପଣ କାମ କରିଛନ୍ତି ଆଉ ସେଇଟା ବାଇ ମିଷ୍ଟେକେନଲି ଡିଲିଟ୍ ହେଇଯାଇଛି ଆଉ ଆପଣଙ୍କୁ ସେଇଟା ଅଗେନ୍ ଦରକାର, ତ ଦେଖନ୍ତୁ ଆମର ଟାଇଟଲ୍ ବାର୍ରେ ଏଇଠି ଆଣ୍ଡୁ ଅପସନ୍ସ ଅଛି ଆପଣଙ୍କ ପାଖରେ। ତ ଆପଣ ଆଣ୍ଡୁ ଅପସନ୍କୁ ଯଦି କ୍ଲିକ୍ କରୁଛନ୍ତି, ଆପଣ ଯାହା ବି କାମ କରିଥିଲେ ସେଇଟା ଆପଣଙ୍କର ଆଉଥରେ ଆସିଯିବ। ତ ଆପଣ ତା ପାଇଁ ସର୍ଟ ଫର୍ମ ବି ୟୁଜ୍ କରିପାରିବେ, Ctrl+Z। ତ ଅଗେନ୍ ଆମେ ଆକୁ ସିଲେକ୍ସନ୍ କରିକି ଡିଲିଟ୍ କରିଦେବା। ଦେନ୍ ଆମ ପାଖରେ ଅଛି ଇରେଜର। ଇରେଜରର କାମ କ'ଣ? ସପୋଜ ଆମେ କିଛି ଡ୍ର କରିଛେ ଏଠି, ତ ଆମେ ୟାକୁ ଇରେଜ୍ କରିବା। ତ ଆମେ ଇରେଜର ଆଣିଲେ, ଦେଖନ୍ତୁ ଇରେଜର ସାଇଜ୍ଟା ବହୁତ ଛୋଟ ଅଛି। ଆକୁ ଯଦି ଆମେ ନେଇକି ଇରେଜ୍ କରୁଛେ, ତାହେଲେ ବହୁତ ଟାଇମ୍ ଟେକିଂ ଲାଗିବ। ତ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିବୋର୍ଡ଼ରେ କଣ୍ଟ୍ରୋଲକୁ ପ୍ରେସ୍ କରିକି ପ୍ଲସ୍ କିକୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ ଆମର ଇରେଜରର ସାଇଜ୍ ବଡ଼ ହେଇଗଲା। ଏବେ ଆପଣ ଆରାମସେ ୟାକୁ ଇରେଜ୍ କରିପାରିବେ। ଯଦି ଆପଣ ଇରେଜରର ସାଇଜ୍ଟାକୁ ଛୋଟ କରିବା ପାଇଁ ଚାହୁଁଛନ୍ତି, ସେମ୍ କଣ୍ଟ୍ରୋଲ ପ୍ରେସ୍ କରନ୍ତୁ ଆଉ ମାଇନସ୍କୁ ପ୍ରେସ୍ କରିକି ରଖନ୍ତୁ, ତ ଆପଣଙ୍କର ଇରେଜର ସାଇଜ୍ଟା ସେ ଅନୁସାରେ ଛୋଟ ହେଇଯିବ। ନେକ୍ସଟ ହେଉଛି ଆମର ଫିଲ୍ କଲର୍। ଫିଲ୍ କଲର୍ କାମ କ'ଣ? ସପୋଜ ଆମକୁ କୌଣସି ଏରିଆରେ କଲର୍କୁ ଫିଲ୍ କରିବାର ଅଛି, ତାହେଲେ ଆମେ ଫିଲ୍ କଲର୍ ୟୁଜ୍ କରିକି ସେଇଠି କଲର୍କୁ ଫିଲ୍ କରିପାରିବା। ତ ଏଇଟା ହେଉଛି ଫିଲ୍ କଲର୍ର କାମ। ନେକ୍ସଟ ଆମର ଏଇଟା ହେଉଛି ଆମର କଲର୍ ପିକର୍। କଲର୍ ପିକର୍ର କାମ କ'ଣ? କଲର୍ ପିକର୍ର କାମ ହେଉଛି, ସପୋଜ ଆମ ପାଖରେ ସଫିସିଏଣ୍ଟ କଲର୍ ଆଭେଲେବୁଲ୍ ନାହିଁ ଆଉ ଆମକୁ ଗୋଟେ କଲର୍ କୌଣସି ଆଉଟ୍ ସାଇଡ଼୍ରୁ ଆଣିବାର ଅଛି, କୌଣସି ଫାଇଲ୍ରେ ଆମେ ପିକ୍ଚର୍ସ ରଖିଛେ, ସେଇଠୁ କଲର୍ ପିକ୍ କରିବାର ଅଛି, ତ ଆମେ ସେଠି କଲର୍ ପିକର୍ ୟୁଜ୍ କରିପାରିବା। ଏଇଟା ଗୋଟେ I drop ଟାଇପ୍ର ଆପଣଙ୍କର ଏଇଠି ସିମ୍ବଲଟା ଅଛି, ସେଇଥିରେ ଆମେ କଲର୍କୁ ପିକ୍ କରିବା। ତ ସେଇଥିପାଇଁ ଆମକୁ ପେଷ୍ଟକୁ ଯିବାକୁ ପଡ଼ିବ। ପେଷ୍ଟର ଡାଉନ୍ ବଟନ୍କୁ କ୍ଲିକ୍ କଲେ ଆମର ଗୋଟେ ପେଷ୍ଟ ଫର୍ମ ଅପସନ୍ ଅଛି, ଆକୁ କ୍ଲିକ୍ କରିବା। ଆମେ ବର୍ତ୍ତମାନ ଡେସ୍କଟପ୍ରୁ ଯେକୌଣସି କିଛି ଗୋଟେ ଫଟୋ କିମ୍ବା ପିକ୍ ଆପଣ ଏଇଠୁ ଉଠେଇ ନିଅନ୍ତୁ।
ସପୋଜ୍ ମୁଁ ଏଇଟାକୁ ଉଠେଇଲି ଏଇଠୁ RIC technology. Suppose ଏଇ ଯେଉଁ ରେଡ଼୍ କଲର୍ଟା ଅଛି, ଏଇ ରେଡ଼୍ ଆଉ ଏଇ ରେଡ଼୍ରେ ଡିଫରେନ୍ସିଏସନ୍ ଅଛି, ମୋତେ ପର୍ଟିକୁଲାରଲି ଏଇ ରେଡ଼୍ କଲର୍ଟା ପିକ୍ କରିବାର ଅଛି। ତ ମୁଁ କ'ଣ କରିବି, କଲର୍ ପିକର୍କୁ ଯିବି, କଲର୍କୁ ପିକ୍ କରିବି, ଦେନ୍ ମୁଁ ଏଠି ଫିଲ୍ କଲର୍କୁ ଯିବି, ଆସିକି ଏଠି ଫିଲ୍ କରିଦେବି। ତ ଆମକୁ ଯେଉଁ କଲର୍ ଦରକାର, ସପୋଜ୍ ମୋତେ ଏଇ ୟେଲୋଟା ଦରକାର, ଦେନ୍ ମୁଁ ଅଗେନ୍ କଲର୍ ପିକର୍କୁ ଯିବି, ଏଠି କଲର୍ ପିକ୍ କରିବି, ଆଣିକି ଏଠି ଫିଲ୍ କରିଦେବି। ତ ଏମିତି ଟାଇପ୍ର ମୁଁ ଯେକୌଣସି ଜାଗାରୁ କଲର୍ ଉଠେଇକି ଆମକୁ ଯେଉଁ ଏରିଆରେ କଲର୍କୁ ଫିଲ୍ କରିବାର ଅଛି ମୁଁ ଆରାମସେ ଫିଲ୍ କରିପାରିବି। ନେକ୍ସଟ ଆପଣଙ୍କର ଏଠି ଟେକ୍ସଟ, ଆପଣ ଚାହିଁଲେ ଟେକ୍ସଟ ବି ଲେଖିପାରିବେ। ତ ସପୋଜ୍ ମୁଁ ଏଠି କିଛି ଟେକ୍ସଟ ଲେଖିବାକୁ ଚାହୁଁଛି। ତ ମୁଁ ଏଇଠି ଟେକ୍ସଟ କ୍ଲିକ୍ କଲା ପରେ RIC technology, RIC technology। ବର୍ତ୍ତମାନ ଦେଖନ୍ତୁ RIC ଟେକ୍ନୋଲୋଜିଟାକୁ ଆପଣ ଏଇଠି ଯେକୌଣସି ଅଲଗା ଫଣ୍ଟ ବି ଦେଇପାରିବେ। ତାକୁ ସିଲେକ୍ସନ୍ କରିକି ଆମେ ଫଣ୍ଟ ଚେଞ୍ଜ କରିଦେବା। ଦେଖନ୍ତୁ ସପୋଜ୍ ଏଇ ଫଣ୍ଟଟା ମୁଁ ଦେଲି, ଆପଣ ଚାହିଁଲେ ତା ସାଇଜ୍ ବି ଚେଞ୍ଜ କରିପାରିବେ, ବୋଲ୍ଡ ବି କରିପାରିବେ, ଇଟାଲିକ୍ ବି କରିପାରିବେ, ଅଣ୍ଡରଲାଇନ୍ ବି କରିପାରିବେ, ଆଉ ଷ୍ଟ୍ରାଇକ୍ ଥ୍ରୋ ବି ଆମେ କରିପାରିବେ। ତାକୁ ଡିଫରେଣ୍ଟ କଲର୍ ଚାହିଁଲେ ବି ଆପଣ ଅଲଗା କଲର୍ ବି ଦେଇପାରିବେ। ତ ଏଇଟା ହେଉଛି ଆପଣଙ୍କର ଟେକ୍ସଟର ୱାର୍କ। ନେକ୍ସଟ ଆପଣଙ୍କର ହେଉଛି ମ୍ୟାଗ୍ନିଫାୟର। ମ୍ୟାଗ୍ନିଫାୟରର କାମ ହେଉଛି ଆପଣ ଯାହା ବି ୱାର୍କିଂ ଏରିଆରେ କାମ କରିଛନ୍ତି ସେଟାକୁ ସେ ପୁରା କ୍ଲୋଜ୍ ଭ୍ୟୁ ଦେବ। ଯେମିତି ଆମେ ମ୍ୟାଗ୍ନିଫାୟର ନେଇକି ଏଟାକୁ ଦେଖିବା ବା ଜୁମ୍ ଯେଉଁଟା କହୁଛନ୍ତି, ପୁରା ଜୁମ୍ କରିକି ଆପଣଙ୍କୁ ସେ ଦେଖେଇଦେବ। ତ ବର୍ତ୍ତମାନ ଆକୁ ଆମେ ମିନିମାଇଜ୍ କେମିତି କରିବା, ତଳେ ଦେଖନ୍ତୁ ଆମର ଏଇଠି ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ ପାଇଁକା ଏଇଠି ଅପସନ୍ ଅଛି, ଆମେ ତାକୁ ମିନିମାଇଜ୍ କରିଦେବା। ଦେଖନ୍ତୁ ଆପଣ ଯେତେ ମିନିମାଇଜ୍ କରିବେ ଆପଣ ଏଇଠୁ ପେଜ୍ର ସାଇଜ୍ଟାକୁ ସେଇ ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଓକେ, ବର୍ତ୍ତମାନ ଆମେ ଦେଖିବା, ଆଗକୁ ଡିଲିଟ୍ କରିନେବା ଆମେ। ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ଟ୍ରିକ୍ସ ଦେଖିବା କି ଆମେ MS ପେଣ୍ଟରେ କ'ଣ କ'ଣ କରିପାରିବା। ସେଥିପାଇଁ ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବାକୁ ପଡ଼ିବ। ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ସକୁ କ୍ଲିକ୍ କରିବା ପାଇଁ ଭୁଲିବେନି। ବେଲ୍ ଆଇକନ୍ସ କ୍ଲିକ୍ କଲେ ଆମେ ଯାହା ବି ନ୍ୟୁ ଭିଡ଼ିଓଜ୍ ରଖିବୁ ସେଇଟା ଆପଣଙ୍କ ନୋଟିଫିକେସନ୍ସରେ ଆସିଯିବ। ତ ଆମର ନେକ୍ସଟ ଭିଡ଼ିଓଜ୍ ପାଇଁକା ୱେଟ୍ କରନ୍ତୁ। Till then, thank you.